ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଗତକାଲି ସୁବର୍ଣ୍ଣରେଖାରେ 20.97 ଏମ୍ଏମ୍, ବୁଢ଼ାବଳଙ୍ଗରେ 43.07 ମିଲିମିଟର, ବୈତରଣୀରେ 30.65 ମିଲିମିଟର ବର୍ଷା ହୋଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବ। ଏହା ସତର୍କ ସଂକେତ ଉପରକୁ ଯିବ। ଆଜି ବର୍ଷା ନ ହେଲେ ବିପଦ ସଂକେତ ଟପିବ ନାହିଁ। ବର୍ତ୍ତମାନ କୌଣସି ନଦୀରେ ବନ୍ୟା ନାହିଁ, କିନ୍ତୁ ଆଗକୁ ପ୍ରବଳ ବର୍ଷା ହେଲେ ବନ୍ୟା ସ୍ଥିତି ଉପୁଜିପାରେ। ହୀରାକୁଦରେ 626.31 ଫୁଟ, ରେଙ୍ଗାଲିରେ 122.73 ଫୁଟ ଜଳସ୍ତର ରହିଛି। କେଉଁଠି ବି ଗେଟ୍ ଖୋଲିବ ନାହିଁ। ଯଦି ଆଜି ବର୍ଷା ବଢ଼େ, ତେବେ ଗେଟ୍ ଖୋଲିବାର ନିଷ୍ପତ୍ତି ନିଆଯାଇପାରେ। କେନ୍ଦୁଝର ହାଟଡିହି ଏବଂ ଘସିପୁରା, ବାଲେଶ୍ୱର ସହରରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି, ଯାହା ଅଳ୍ପ ସମୟରେ ସ୍ୱାଭାବିକ ହୋଇଯିବ ବୋଲି କୁହାଯାଉଛି। ମୁଣ୍ଡୁଳିରେ ଲକ୍ଷେ କ୍ୟୁସେକ୍ ତଳେ ଜଳ ପ୍ରବାହିତ ହେଉଛି।